ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ କିଛି ଟିପ୍ସ ବା ଉପଦେଶ କିଛି ଦେବା ପାଇଁ ମୁଁ ଚାହୁଁନାହିଁ, ବଟ୍ ଆମର ଯେଉଁ ଓଡ଼ିଶାରେ ଯେଉଁ ଭଳିଆ ଚାଲିଛି ଏବେ, ତ ତାହା ହିଁ ମୁଁ ଆପଣମାନଙ୍କ ପାଖରେ ଶୋ କରିବା ପାଇଁ ଚାହୁଁଛି। ତ ଦେଖିବା, ଆମର ଯେଉଁ ସରକାର ଗଢ଼ିଥିଲା, ଯେଉଁ ନବୀନ ସରକାର ଗଢ଼ିଥିଲା, ଆଜକୁ 25 ବର୍ଷ ଯେଉଁ ସରକାର ଗଢ଼ିଥିଲେ, ତ ସେଥିରେ କ'ଣ ଡେଭଲପମେଣ୍ଟ ହେଇଛି ଆଉ ଆମର ମାତୃଭାଷାକୁ କେତେ ମାତ୍ରାରେ ସେ ରିସିଭ୍ କରିଛନ୍ତି ବା କେତେ ମାତ୍ରାରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। କାହିଁକି ଆମେ ଅଣ ଓଡ଼ିଆ ହିସାବରେ ତ ବହୁତ ଆମ ଭାଇ ଭଉଣୀମାନଙ୍କୁ ଆମେ ଦେଖି ସାରିଲେଣି, ସେମାନେ ଓଡ଼ିଆ ଲାଙ୍ଗୁଏଜ୍ ବହୁତ ସୁରୁଖୁରୁରେ କହୁଛନ୍ତି, କୌଣସି ରୁକାବଟ କରୁନାହାନ୍ତି। ତ କିନ୍ତୁ ଆଉ 25 ବର୍ଷ ମଧ୍ୟରେ ଆମର ଯେଉଁ CM ଅଛନ୍ତି, କିନ୍ତୁ ଆମର ଡେଭଲପମେଣ୍ଟ ହେବା ସଙ୍ଗେ ସେ କ'ଣ ଆଉ ଅଧିକା କରିଛନ୍ତି? ଆପଣ ପ୍ରଥମ ହେଉଛି ଆମ ମାତୃଭାଷାକୁ କେତେ ପ୍ରକାର ଗ୍ରହଣ କରିଛନ୍ତି ଆଉ ମାତୃଭାଷାରେ କ'ଣ କେମିତି କ'ଣ ସ୍ପିଚ୍ ଦେଉଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ବା ମୋଦି ଅଛନ୍ତି, ତାଙ୍କର କ'ଣ କେମିତି କ'ଣ ସ୍ପିଚ୍ ଅଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବି। କିନ୍ତୁ ଦେଖିବେ ଆପଣ ଅଣ ଓଡ଼ିଆ ଓଡ଼ିଆ ମଧ୍ୟରେ କେତେ ପାର୍ଥକ୍ୟ ରହିଛି, ଆପଣ ନିଜେ ଜାଣିପାରିବେ। କିଛି ଦିନର ଆପଣ ଭାବୁଥିବେ ଯେ ଆପଣ କ'ଣ ପାଇଁ ନବୀନ କି ଆଉ କାହିଁକି ମୋଦିକି ସପୋର୍ଟ କରୁଛନ୍ତି, ନବୀନକି କ'ଣ ପାଇଁ ସପୋର୍ଟ କରୁନାହାନ୍ତି ନବୀନକି? ତ ଏମିତି କାହାକୁ ସପୋର୍ଟ କରିବାର କିଛି ନାହିଁ। ମୁଁ ଚାହେଁ ମୋ ମାତୃଭାଷା ବା ମୋ ଓଡ଼ିଆକୁ କେଉଁ ମାନେ ଅଧିକ ମାତ୍ରାରେ ଭଲ ପାଉଛନ୍ତି ବା କେଉଁମାନେ ଭଲ ଟକିଂ କରିପାରୁଛନ୍ତି, ତ ସେଇଟା ହେଉଛି ବଡ଼ କଥା। ମୁଁ ଆପଣଙ୍କୁ ଏବେ ଭିଡ଼ିଓ ସ୍ୱର ଦେଖିବି ଆପଣମାନଙ୍କୁ ଯେଉଁ ମୋଦି ଏବେ
ଲେଖକ ଓ କବିମାନଙ୍କୁ ମୋର ସମ୍ମାନ ଜଣାଉଛି। ଆଜି ଆମ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହୋଇଛୁ। ସାରା ଓଡ଼ିଶା ଆଜି ଭାଷା ପାଇଁ ଏକାଠି ହୋଇଛି। ଦେଶ ବିଦେଶରେ
ଯେଉଁ ଭାଷଣ ଦେଉଛନ୍ତି ବା ଯେଉଁ ବକ୍ତା ଦେଉଛନ୍ତି, ତ ସେଥିରେ ତାଙ୍କର କେତେ ଓଡ଼ିଆର କହିବାର ଶୈଳୀ ଆଉ ଓଡ଼ିଆ କେତେ ସ୍ଲୋ ଭାବରେ କହୁଛନ୍ତି ଆଉ କେତେ ଶୈଳୀ ମଧୁରତା ଅଛି ସେଥିରେ ଆପଣମାନଙ୍କୁ ଦେଖିବେ। ସିଏ ଓଡ଼ିଆ ନୁହନ୍ତି, କିନ୍ତୁ ସିଏ ଓଡ଼ିଆ କହିବା ପାଇଁ ବି ଚେଷ୍ଟା କରିଛନ୍ତି, କିନ୍ତୁ ସେ ଓଡ଼ିଆ କହୁଛନ୍ତି। କିନ୍ତୁ ନବୀନ ଏତେ ବର୍ଷ, 25 ବର୍ଷର ଅଭିଜ୍ଞତା ଆମର ରହିବା ପରେ, ସତ୍ତାରେ ରହିବା ମଧ୍ୟ ପରେ ନବୀନ ବାବୁଙ୍କର କ'ଣ ହେଇଛି ନା ଓଡ଼ିଆର ଯେଉଁ ଆପଣ ଶୁଣିଲେ ଆପଣ ନିଜେ ଜାଣିପାରିବେ ଯେ କେତେ ମାତ୍ରାରେ ଡେଭଲପମେଣ୍ଟ ହେଇପାରିଛି। ଯିଏ ନିଜ ମାତୃଭାଷାକୁ ଡେଭଲପମେଣ୍ଟ କରିପାରୁନାହିଁ, ସିଏ କ'ଣ ଦେଶକୁ, କ'ଣ ନିଜ ରାଜ୍ୟକୁ କ'ଣ ଡେଭଲପମେଣ୍ଟ କରିବ? ତ ଆପଣମାନଙ୍କ ପାଇଁ ମୁଁ ଡିଟେଲ୍ସ ଦେଖେଇବି।
प्यारे भाइयों बहनों, जय जगन्नाथ, ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ସମୟରେ ମୁଁ ଆଶୀର୍ବାଦ ନେବାକୁ ଆସିଥିଲି। ସାରା ଦେଶ ମୁଁ ବୁଲୁଛି। ଭାରତକୁ ଶେଷ କରିବା ପାଇଁ ଏବଂ ଓଡ଼ିଶାକୁ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା।